ଆମେ ଆସି ଟୋଟାଲ ପହଞ୍ଚିଗଲୁଣି ହର୍ଦଗଡ଼ରେ। ଦେଖିପାରୁଥିବେ, ଆମେ ଚାଲୁଛୁ। ଦେଖିଛୁ, ଆମେ ଚାଲୁଛୁ ଆଉ ଚାଲୁଛୁ, ଆମେ ଚାଲୁଛୁ, ଆମେ ଚାଲୁଛୁ। ହେଇ ଆମେ ସିଆଡ଼କୁ ଯିବୁ ଚାଲି ଚାଲି।
କ'ଣ ହେଇଛି?
ଆମେ ଚାଲୁଛୁ। ଏଇଟା ହେଉଛି ହର୍ଦଗଡ଼ ଡ୍ୟାମ୍ ଆଉ ଆମେ ସମସ୍ତେ ମିଶିକି ଚାଲୁଛୁ। ଦେଖୁଛୁ, ଏଇ ଆମେ ଚାଲୁଛୁ। ମୁଁ ବରିନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ବ୍ଲଗ୍କୁ। ଆକ୍ଚୁଆଲି ମୁଁ ଗୋଟେ ବହୁତ ଭଲ ଲୋକେସନ୍ ଆସିକି ମୁଁ ପହଞ୍ଚି ସାରିଛି। ଏଇଟା ହେଉଛି ଭଦ୍ରକ ଆଉ କେଉଁଝର ବର୍ଡ଼ର, ଯେଉଁଟାକି ହର୍ଦଗଡ଼ ବୋଲି ଲୋକେସନ୍ ନାଁ ପାହାଡ଼ଟା। ବହୁତ ଭଲ ଲୋକେସନ୍। ଦେଖିପାରୁଥିବେ, ଆମେ ସମସ୍ତେ ସାଙ୍ଗ ହେଇକି ଆସିଛୁ। ବର୍ତ୍ତମାନ ଆମେ ସେ ପହଞ୍ଚି ଗଲୁ ଏବେ। ବହୁତ ଭଲ ଲୋକେସନ୍। ଏବେ ପାହାଡ଼ ଉପରକୁ ଚଢ଼ିବା। ଟୋଟାଲ୍ ପାହାଡ଼ ଉପରୁ ଟୋଟାଲ୍ ଭ୍ୟୁଟା ଦେଖିବା କ'ଣ କେମିତି ଲାଗୁଛି। ଅଛି ନେକ୍ସଟ ପ୍ରୋଜେକ୍ଟ ଗୁଡ଼ାଏ ଅଛି, ସୁଟ୍ରେ ଅଛି। ତ ଦେଖିବା ଏବେ ଲୋକେସନ୍ଟା ଆକ୍ଚୁଆଲି କେମିତି ଲାଗୁଛି କ'ଣ। ମୋତେ ତ ଫିଲହାଲ ତ ଯେତିକି ବାଟ ଭାଇ ଆସି ସାରିଲେଣି, ଲୋକେସନ୍ଟା ବହୁତ ବଢ଼ିଆ ଲାଗୁଛି। ଏବେ ପାହାଡ଼ ଉପରକୁ ଚଢ଼ିବା, ଉପର ଟୋଟାଲ୍ ଟପ୍ରୁ ଗୋଟେ ଭ୍ୟୁଟା ଦେଖିବା କ'ଣ କେମିତି ଲାଗୁଛି। ଆପଣମାନଙ୍କୁ ମୁଁ ଦେଖିବା ସହିତ ଆପଣମାନଙ୍କୁ ବି ମୁଁ ଦେଖେଇବି। ତ ଚାଲନ୍ତୁ ଦେଖିବା। ମୋ ହିସାବରେ ଯଦି ଆପଣ ହର୍ଦଗଡ଼ କେବେ ଆସିନାହାନ୍ତି, ତାହେଲେ ଥରେ ଆସନ୍ତୁ, ଦେଖନ୍ତୁ ଲୋକେସନ୍ କେମିତି ହେଇଛି। ବହୁତ ଭଲ ହେଇଛି ଲୋକେସନ୍। ଥରେ ଆସନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ଫ୍ୟାମିଲି ସହିତ ଆସନ୍ତୁ ୟା ଫ୍ରେଣ୍ଡ ସହିତ ଆସନ୍ତୁ, ବହୁତ ଏନ୍ଜୟ କରିବେ। ଆଉ ଯଦି ଲୋକେସନ୍ ଆପଣଙ୍କୁ ଭଲ ଲାଗୁଛି କିମ୍ବା ମୋ ଚ୍ୟାନେଲ୍ ଆପଣଙ୍କୁ ଯାହା ବି କଣ୍ଟେଣ୍ଟ ଅଛି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। କାହିଁକିନା ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ଆଶୀର୍ବାଦ ସଦୃଶ୍ୟ ହେବ। ଆଶା କରୁଛି ନିହାତି ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଚାଲନ୍ତୁ, ମୁଁ ଟୋଟାଲ୍ ହର୍ଦଗଡ଼ର ଲୋକେସନ୍ ପୁରା ଆପଣଙ୍କୁ ଦେଖେଇବି କ'ଣ କେମିତି ଲାଗୁଛି। ଏଇଟା ଦେଖନ୍ତୁ, ଦେଖନ୍ତୁ ଲୋକେସନ୍ କେମିତି ଲାଗୁଛି। ୱାଓ ବାଲା ଲୋକେସନ୍, ମୋତେ ବହୁତ ବଢ଼ିଆ ଲାଗୁଛି। ମତଲବ ୱାଟର ପୁରା ବ୍ଲୁ ଦେଖାଯାଉଛି। ଆରେ ୟାର, ମସ୍ତ ହେଇଛି ଲୋକେସନ୍। ବର୍ତ୍ତମାନ ଆମେ ପୁରା ତଳକୁ ଯିବୁ, ସେ ଜାଗାକୁ ଯିବୁ ଆମେ। ଚାଲନ୍ତୁ, ଆପଣ ସେଇଠୁ ଦେଖେଇବି। ହଁ, ସେଇଠି ଯିବା ବର୍ତ୍ତମାନ। ଚାଲନ୍ତୁ, ସେଇଠି ଲୋକେସନ୍ ଦେଖେଇବା କେମିତି ଲାଗୁଛି। ଏଇଟା ହର୍ଦଗଡ଼। ଏଇଟା ସାୟଦ କେଉଁଝର ଡିଷ୍ଟ୍ରିକ୍ଟରେ ପଡ଼ୁଛି ହେଲା ହର୍ଦଗଡ଼ଟା। ୱାଓ, ଏଠି ସୁଟିଂର ମୋର ପ୍ଲାନିଂ ଅଛି ଦୁଇଟା ତିନିଟା ମ୍ୟୁଜିକ୍ ଭିଡ଼ିଓର। ଲୋକେସନ୍ ତ ବହୁତ ଭଲ ଅଛି। କରିଥିଲୁ।
ହାଇ ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଆମେ ଚିକେନ
ମୁଁ ହାଫ୍ଟା ବୁଝିପାରିଲି, ହାଫ୍।
ହାଇ ଫ୍ରେଣ୍ଡ।
ହାଫ୍ ଫ୍ରେଣ୍ଡ, ଆମେ ଚିକେନ କରିଥିଲୁ।
ହାଏ।
ମୁଁ ଆଜି ରୋଷେଇ କରିଥିଲି। ବର୍ତ୍ତମାନ ଆସିକି 3:30 ହେଲାଣି। ଆକ୍ଚୁଆଲି ନିଦ ଲାଗୁନି। ତ ବହୁତ ଟ୍ରାଏ କଲି ଶୋଇବା ପାଇଁ, ନିଦ ଲାଗୁନି। ଏଇନା ଯେତେବେଳେ ଏପଟେ ଯିବା, ରସୁଲଗଡ଼ ଆଡ଼କୁ ଯିବା। ଯେତେବେଳେ ଲାଇଫ୍ରେ ବହୁତ ସାରା ଟେନସନ୍ ଥାଏ, ସେତେବେଳେ ରାତିରେ ନିଦ ବି ଉଡ଼ିଯାଏ। ତ ରାତିରେ ବହୁତ ଟ୍ରାଏ କଲା ପରେ ନିଦ ଲାଗିଲାନି। ତ ଏବେ ଚିନୁ ଆଉ ମୁଁ ବାହାରିଲୁ। ସାୟଦ ବୁଲାବୁଲି କରିସାରିଲା ପରେ ଟିକେ ଟାୟାର୍ଡ଼ ଲାଗିବ, ନିଦ ଲାଗିବ। ତ ଦେଖିପାରୁଥିବେ, ପୁରା ସୁନସାନ। ବାହାରିଲୁ ଆଜି ଯଦି ରସୁଲଗଡ଼ ସେଠି ଯଦି ଚାହା ଦୋକାନ ଖୋଲା ଥିବ, ଚାହା ପିଇକି ଆସିବା। ଏଠି ଖୋଲା ନଥିବ। ଚାଲନ୍ତୁ, ଶୋଇଥିବେ ସମସ୍ତେ, ମୁଁ କହିବି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ଟ୍ରାଏ କଲା ପରେ ରାତିରେ ଆଜି ନିଦ ଲାଗୁନି। ତ ନିଦ ଲାଗିବାର କାରଣ ବି ମୁଁ ଜାଣିନି, କାହିଁକିନା ମୁଁ ଯଦି ଜାଣିଛି ଲାଇଫ୍ରେ ଯେତେ ଟେନସନ୍ ଥିଲେ ରାତିରେ ନିଦ ବି ଉଡ଼ିଯାଏ। ସାୟଦ ଟେନସନ୍ ବି ଗୋଟେ କାରଣ ହେଇପାରେ, ବଟ୍ ଟୋଟାଲି ନିଦ ଲାଗୁନି ଆଜି। ତ ବହୁତ ଟ୍ରାଏ କଲି, ବହୁତ ଗୀତ ଫୀତ ଶୁଣିଲି, କିନ୍ତୁ ଆଜି ପୁରା ନିଦ ଉଡ଼ିଗଲା। ଆମେ ଯାଉଛୁ ଟିକେ ବୁଲାବୁଲି କରିବୁ ଏଇଠି ଲକ୍ଷ୍ମୀସାଗର, ରସୁଲଗଡ଼ ଆଡ଼େ। ସକାଳୁ ଆସିବୁ, ତାପରେ ଶୋଇବି। ଦେଖିବା। ରାତିରେ।
4ଟା ବାଜିଲାଣି ସାୟଦ, 4ଟା ବାଜିଲାଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତାପରେ ଗୁଡ୍। ଚାଲ, ଲେଟ୍ ନାଇଟ୍ରେ କେଉଁଠି ଚାହା ଦୋକାନ ଖୋଲା ଥିବ, ସେଠି ଚା ଫା ଟିକେ ପିଇବି, ତାପରେ ଶୋଇବି। ମୋ ପାଇଁ ଗୋଟେ ନେଇ ଆସେ ବିସ୍କୁଟ୍ ଗୁଡ଼ା, ମୋ ପାଇଁ ବିସ୍କୁଟ୍ ନେଇ ଆସେ, ନିମକି ସେଇଟା ନେଇ ଆସ।